ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଁଦିଆ ତହସିଲ କାର୍ଯ୍ୟାଳୟ ମଧ୍ୟରେ ହେଉଥିଲା ରୋଷେଇ, ବାନ୍ଧିନେଲା ବନ ବିଭାଗ। କାର୍ଯ୍ୟାଳୟରେ କାମ କରୁଥିବା ବଡ଼ବାବୁମାନଙ୍କ ପାଟିକୁ ରୁଚୁନଥିଲା ଖାଦ୍ୟ। ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର ମଧ୍ୟ ଏହି ରାକ୍ଷସ ପ୍ରବୃତ୍ତିର ବାବୁମାନେ ରୋଷେଇ କରୁଥିଲେ କପିଳାସ ଅଭୟାରଣ୍ୟର ଜଙ୍ଗଲ। ରୋଷେଇ ସମୟରେ ଖବର ପାଇ ଦିନ ପ୍ରାୟ 11ଟାରେ ବିଭାଗ କର୍ମଚାରୀ ପହଞ୍ଚି ରୋଷେୟା, ସହାୟକ ଓ ପିଅନକୁ ପଚରାଉଚରା ପାଇଁ ଷଡ଼ଙ୍ଗୀ ରେଞ୍ଜ ଅଫିସକୁ ନିଆଯାଇ। ସରକାରୀ କ୍ୱାର୍ଟରରେ ଜଙ୍ଗଲୀ ମାଂସ ରୋଷେଇ ପଡ଼ିଲା ମହଙ୍ଗା। ମାଂସ ସହ 3 ଅଟକ ଏବଂ ଆଉ କିଛି ବଡ଼ବଡ଼ିଆ ଏ ଘଟଣାରେ ସମ୍ପୃକ୍ତ ଥିବା ନେଇ ବନ ବିଭାଗ ପକ୍ଷରୁ ଚାଲିଛି ତନାଘନା। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସରକାରୀ କ୍ୱାର୍ଟର ଭିତରେ ଜଙ୍ଗଲୀ ମାଂସ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଷଡ଼ଙ୍ଗୀ ବନ ବିଭାଗ। ସେଠାରେ କଂସାରେ ଥିଲା କଞ୍ଚା ଓ କଡ଼େଇରେ ରହିଥିଲା କିଛି ସିଝା ମାଂସ, ଯାହାକି ସେ ମାଂସରେ ଲାଗିଥିଲା ଲୋମ, ମାନିଗଲେ ରୋଷେଇଆ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲେ ବନ ବିଭାଗ। ଏହି ମାଂସ ହରିଣ ନା ବାରହା ମାଂସ ତାହା ଜାଣିବା ପାଇଁ ଭୁବନେଶ୍ୱର ଓଏଏଫ୍କୁ ପଠାଯିବ ବୋଲି ଷଡ଼ଙ୍ଗୀ ରେଞ୍ଜର ଗିରୀଶ ଚନ୍ଦ୍ର ନାୟକ। କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପ୍ଟା ହୋଇଗଲେ ରେଞ୍ଜର। ବଡ଼ ମାଛକୁ କିଭଳି ଛାଡ଼ିଦେଲେ? ଅଧିକାରୀଙ୍କ ବିନା କିଭଳି ଚାଲିଥିଲା କାର୍ଯ୍ୟ? ଖସିଗଲେ ମହାପ୍ରତାପୀ ବଡ଼ବାବୁ, ଫସିଗଲେ ପିଅନ ଲକ୍ଷ୍ମୀଧର ସାମଲ। ବିଶେଷ ସୂତ୍ରରୁ ଖବର କି ଜଣେ ପ୍ରଭାବଶାଳୀ ନେତାଙ୍କ ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟ କରାଇବାକୁ ଥିବାରୁ ସେ ଖୁସିରେ ଏହି ମାଂସ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସେହି କ୍ୱାର୍ଟରରେ ଚତୁଃପାର୍ଶ୍ୱରେ କେବଳ ମଦ ବୋତଲ ହୋଇଛି ଗଦା।
ଆଜି 11ଟା ବେଳକୁ ଆମର ହାୟର ଅଫିସରୁ, ଡିଭିଜନ ଅଫିସରୁ ଫୋନ୍ ଆସିଲା ଯେ ତହସିଲ, ଗହନ୍ଦିଆ ତହସିଲ ଅଫିସ କ୍ୟାମ୍ପସ ସେ ପାଖରେ ଗୋଟେ ଅଛି ମେସ୍ ଭଳିଆ କରୁଛନ୍ତି କିଛି ପିଲା, ସେଠି ଜଙ୍ଗଲୀ ବାରହା ମାଂସ ଆଣି ରୋଷେଇବାସ କରୁଛନ୍ତି ବୋଲି। ତେଣୁ ତାଙ୍କର ଇନଫର୍ମେସନ୍ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର 2 ଜଣ ଷ୍ଟାଫ୍ ଧରିକି ଆସି ସିଭିଲରେ ଆସି ଜାଗାରେ ପହଞ୍ଚିଲି। ଦେଖିବାକୁ ପାଇଲି ଯେ 2 ଜଣ ଲୋକ ରୋଷେଇ କରିବା ପାଇଁ ପନିପରିବା କଟାକଟି କରୁଛନ୍ତି ଏବଂ ତାଙ୍କ ପାଖରେ ମାଂସ ଆନୁମାନିକ ପ୍ରାୟ 1.5 କେଜି, ଗୋଟେ ଫ୍ରେଶ୍ ମିଟ୍ ଆଉ ଅଛି ଗୋଟେ ସ୍କିନ୍ ୱିଥ୍ ସ୍କିନ୍ ଲାଗିକି, ଆଉ ସେ ମାଂସ ଏମିତି ଥିଲା 1.5 କେଜି ପାଖାପାଖି। ସେ ମାଂସକୁ ସେମାନଙ୍କ ବିଷୟରେ ପଚାରିବାରୁ ସେମାନେ କହିଥିଲେ କି ଆମେ କି ମାଂସ ବୋଲି ଫାଷ୍ଟ ଆମେ ଜାଣିନଥିଲୁ। ତାପରେ ଧୀରେ ଧୀରେ ପଚରାବୁଝି ପଚାରିବାରୁ ସେମାନେ କହିଥିଲେ ଯେ ମୋତେ ଆଣିକି ତହସିଲରୁ ସାମଲ ବାବୁ, ଲକ୍ଷ୍ମୀଧର ସାମଲ ଯିଏ ପିଅନ ଅଛନ୍ତି, ସିଏ ଆଣି ମୋତେ ଏ ମାଂସ ଦେଇଥିଲେ, କହିଲେ ନିଅ ରୋଷେଇବାସ କରିବ। ଆଉ ବେଶୀ କିଛି ପଚାରିବାରୁ ସେ ପୁଣି ଏଟାକୁ ବାରହା ମାଂସ ବୋଲି ତାଙ୍କ ଆଡ଼ୁ କହିଥିଲେ। ବାରହା ମାଂସ ବୋଲି ଆମେ ବି ଅନୁମାନ କଲୁ ଏବଂ ସେଇଟାକୁ ବାରହା ମାଂସକୁ ଯେଉଁ ରଖିଥିଲେ ସେମାନେ ସେଗୁଡ଼ାକୁ ସିଜ୍ କରି ଜବତ କରି ତାକୁ ଓୟୁଟିକୁ ପଠାଇବା ପାଇଁ ତାର ବ୍ୟବସ୍ଥା କଲୁ ଏବଂ ସେ 3 ଜଣଙ୍କୁ ପଚରା ଉଚରା ପାଇଁ, ଅଧିକ ପଚାରିବା ପାଇଁ, ଜାଣିବା ପାଇଁ ଜିନିଷ ବିଷୟରେ ତାଙ୍କୁ ଷଡ଼ଙ୍ଗୀ ରେଞ୍ଜ ଅଫିସ କାର୍ଯ୍ୟାଳୟକୁ ନେଇ ପଚରା ଉଚରା କରିବା ପାଇଁ ନେଇଛୁ, ଅଟକ ରଖିଛୁ।
ମୁଁ ସୌଭାଗ୍ୟ କୁମାର ମହାନ୍ତି, ଆଡିସନାଲ ତହସିଲଦାର, ଗନ୍ଦିଆ। ମୁଁ ତ ଅଫିସରେ କାମ କଲା ଭିତରେ ସେ ଆସିଲେ ଫରେଷ୍ଟର ଜଣେ ବୋଧେ ଏବେ ଉଦ୍ଧବ ବେହେରା ବୋଲି, ତାଙ୍କ ନମ୍ବରରୁ ଫୋନ୍ ଆସିଲା। ମୁଁ ଯାହା ଟ୍ରୁ କଲରେ ଦେଖିଲି, ସେ ଫୋନ୍ କରିକି ମୋତେ କହିଲେ ଯେ ଏମିତି କ'ଣ କ୍ୱାର୍ଟରରେ ଜଙ୍ଗଲ ମାଂସ ରୋଷେଇ ହେଉଛି ଆଉ ଆପଣ ଟିକେ ଆସନ୍ତୁ। ତାପରେ ମୁଁ ଯାଇକି ଗଲି, ଦେଖିଲା ବେଳକୁ ସେ ରୁମ୍ ଭିତରେ ଇଏ କରିଛନ୍ତି, କ'ଣ ମାଂସ ଦେଖୁଛନ୍ତି। ଜାଣିଲେ ତାପରେ ଯାହା ଆଉ ତାପରେ ତାଙ୍କ ଇନଭେଷ୍ଟିଗେଟ୍ ସେଇଟା ତ ମୁଁ କହିପାରିବିନି। ରୋଷେଇ କରିକି ଖାଆନ୍ତି, କିନ୍ତୁ ଏଇ ରୋଷେଇ ବିଷୟରେ ମୁଁ କହିପାରିବିନି କିଛି, କ'ଣ କେତେ ଜଣ ବି କରିଥିଲେ, କ'ଣ କରିଥିଲେ। ଯିଏ ଖାଉଥିଲା ସେ କହିପାରିବି, ଯିଏ ବନଉଥିଲା ସେ ବି କହିପାରିବେ ଯେ କାହା ପାଇଁ ବନେଇଛି, କ'ଣ କରିଛି। ସେ ମତେ କହିଲେ ଏଇଆ ଯେ ବାରହା ମାଂସ ବୋଲି ଯାହା କହିଲେ। ତାପରେ ମୁଁ କହିଲି ଠିକ ଅଛି, ଇନଭେଷ୍ଟିଗେଟ୍ ଆପଣ କରନ୍ତୁ, କ'ଣ କିଏ କରିଛି କ'ଣ କରିଛି, ସେ ତାଙ୍କର ଇନଭେଷ୍ଟିଗେଟ୍ କରୁଛନ୍ତି। ଏମିତି ତ ଜଷ୍ଟ ଆସିଥିଲେ। ତାପରେ ସେ କହିଲେ ମୁଁ ପରେ ଆସିବି ବୋଲି, ପୁଣି କଥା ହେବି ବୋଲି କହିକି ଯାଇଛନ୍ତି। ସେ ନିଶ୍ଚିନ୍ତ ତ ଭୁଲ। ସରକାରୀ କ୍ୱାର୍ଟରରେ ଜଙ୍ଗଲ ମାଂସ ଯଦି ହେଉଥାଏ, ଏଇଟା ବହୁତ ବଡ ଅପରାଧ ଗୋଟେ।
ସେଇଟା ତ ଆମେ ବିଶ୍ୱସୂତ୍ରରୁ ଖବର ପାଇ ଜାଣିଲୁ ଯେ ସେଠି ତହସିଲ ଅଫିସ ପାଖରେ କ'ଣ ତାଙ୍କର ମେସରେ ରୋଷେଇ ଚାଲିଛି, କିଛି ମାଂସ ରୋଷେଇ କରୁଛନ୍ତି ବୋଲି ଜନ୍ତୁ ମାଂସ ଖବର ପାଇଲୁ। ଖବର ପାଇକରି ଆମର ବନପାଳ ଯାଇକି ପଠେଇଥିଲି, ସେ ଯାଇକି ଚେକ୍ ଚାକ୍ କଲେ, ଦେଖିଲା ବେଳକୁ ସେ ତାଙ୍କର ବି ଚାଲିଛି, ହେଇ ରୋଷେଇ ଚାଲିଥିଲା।
ତେଣୁ ସେଟା କି ମାଂସ ପ୍ରକୃତରେ ସେଟା ନାଇଁ। ତାକୁ ପଚାରିଲାକୁ କହିଲା କି ନାଇଁ, ସେଟା ବାରହା ମାଂସ ଆଣିଥିଲା। କିଏ ଆଣିଥିଲା ନା ସିଏ ଆଉ କିଛି କହୁନାହାନ୍ତି, କୋଉ କିଏ ଆଣିଥିଲା, କୋଉଠୁ ଆଣିଥିଲା, କିଛି ବି କହିପାରିବେ ନାହିଁ। ତ ସେଇଥିପାଇଁ ଆମେ ସେଇ ତାକୁ ତିନି ଜଣଙ୍କୁ ଆଣିକିରି ଅଟକ ରଖିଛୁ। ତାପରେ ତଦନ୍ତ ଚାଲିଛି, ତାର ପଚରା ଉଚରା ଚାଲିଛି ତାଠୁ ଅଧିକ ତଥ୍ୟ ପାଇଁ। ତ ସେଇଟା ବାରହା ମାଂସ କି ମାଂସ ସେଇଟା ବି ଆମେ ଇଏ ପରୀକ୍ଷା କରିବା ପାଇଁ ତାକୁ ଆମେ OU ଏଠିକି ପଠେଇବୁ ଭୁବନେଶ୍ୱର। ପଠେଇଲା ପରେ ତାହା ଜଣାପଡ଼ିବ।
ଷଡ଼ଙ୍ଗୀ ଅଞ୍ଚଳରେ ଏବେ ଅଧିକ ଶିକାର ହେଉଛି ବୋଲି ଆମେ
ଷଡ଼ଙ୍ଗରେ ଶିକାର ସେମିତି କାଁ ଭାଁ କୋଉଠି କେମିତି କିଏ କେତେବେଳେ କରୁଥିବ, କିନ୍ତୁ ସେଟା ଆମ ପାଖକୁ ଖବର ଆସୁନାହିଁ। ଯୋଉଟା ଆସୁଛି ଆମେ ତାଙ୍କୁ ଧରୁଛୁ ଆଉ।
ଶିବସ କୁମାର ପ୍ରଧାନ। ମୁଁ ଏଠି ରୋଷେଇ କରୁଥିଲି, ସବୁଦିନ କରେ। ତେଣୁ ମୁଁ ସାରଙ୍କ ପାଇଁ ଡାଲମା ଆଉ ଭଜା ଫଜା ସବୁ ଷ୍ଟାଫ୍ ଖାଇବେ ବୋଲି କରୁଥିଲି। ସେ ଲକ୍ଷ୍ମୀଧର ଯେଉଁ ପିଲାଟିଏ କଣ୍ଟ୍ରାକ୍ଚୁଆଲ ପିଅନ କହିଲେ, ଏଇଟା ଭାଇ ନିଅ। ମୁଁ ଦେଖିଲା କ୍ଷଣି ମାଂସ, ମୁଁ କହିଲି ବାରହା କି ଆମର ଘୁଷୁରୀ ମୋତେ ବି ଜଣା ନାହିଁ କି ମୋତେ ଏଇଟା କରି ଆସେନି। ଏଟା ତା ରୁମ ଫୁମ ଛଡ଼ୁନି, କିଛି ନାହିଁ। ତେଣୁ ଏଇଟା ଏମିତି ଅଛି। ସାର୍ ଆସି ପହଞ୍ଚିଲେ, ଫରେଷ୍ଟର ସାର୍ ପହଞ୍ଚିଲେ, ତାପରେ ଦେଖିଲେ। ଆଉ କ'ଣ ଆଉ ପଚାରିକି ବୁଝିକି ସେ ବସିଛନ୍ତି ତ ଆଉ କ'ଣ। ନାଇଁ, ଆଗରୁ ଟୋଟାଲ ମୁଁ କରିନି କି ମୁଁ ତ ଦେଖିନି ମାଂସ ଚିନି ମୋ ଜୀବନ ସାରା। ଆଉ ଖାଲି ଡାଲମା କରିଛି, ଥୁଆ ହେଇଛି, ଭଜା ଭୁଜି ପାଇଁ କଟା ହେଇଥିଲା ତାଙ୍କ ଏଇ ଷ୍ଟାଫ ଜଣେ ଦି ଜଣ, ସମସ୍ତେ ତ ଖାଇବେନି ଆଜି ଗୁରୁବାର, ସେ କିଏ କିଏ ଖାଇବେ ଆଉ। ଆମର 7-8 ଜଣ ଖାଆନ୍ତି ଏ ସବୁ ଷ୍ଟାଫ କ୍ଲରିକାଲ। ନାଇଁ, ସାର୍ ତାଙ୍କ କ୍ୱାର୍ଟର। ହଁ, ମାଂସଟା ସେ ମୋତେ ସେଇ ଯୋଉ ଲକ୍ଷ୍ମୀଧର ବୋଲି ଦେଲା ପିଲାଟି, ସେଇ ଦେଇଥିଲା, ମୁଁ ଧରିକି ଆସିଥିଲି। ହଁ, ସେଇ କଣ୍ଟ୍ରାକ୍ଚୁଆଲ ଏବେ ଯୋଉ ପୋଷ୍ଟିଂ ହେଇଛି ନୂଆ। ସିଏ ତାଙ୍କ ଘର ହେଉଛି ବାଇଁସା। ନାଇଁ, ସିଏ ଆକ୍ଚୁଆଲି ପଳଉଥିଲେ, ତାଙ୍କ ସାଇକେଲଟା ଛାଡ଼ି ଦେଇଥିଲେ କାଲି। ମୁଁ କହିଲି ରୁହ, ସାଙ୍ଗ ହେଇକି ଯିବା। ଗଲେ ମୁଁ ଟିକେ ଭଉଣୀ ଦେହ ଖରାପ, ଯିବି। ତାଙ୍କ କହି ରଖିଥିଲି, ସେ ବସିକି ଟିକେ ପରିବା କାଟୁଥିଲି। ସେ ନାଇଁ, ସେ ମିଛ କଥା, ଏ ଡରିକି ଭୟରେ ସେ କହୁଛନ୍ତି। ସେ ଭାଇ ନିଜେ ଥିଲେ, ସେ କାଟୁଥିଲେ ପରିବା।
ଯୁଧିଷ୍ଠିର ବେହେରା। ତହସିଲରେ ବଡ଼ କାମ ଥିଲା କାଲି। ମୁଁ କାଲି କାମ ଥିଲା, ମୁଁ କାଲି କାମ ଥିଲା, ମୋ ସାଇକେଲଟା ଛାଡ଼ି ଦେଇ ଯାଇଥିଲି। ମୋ ଗୋଡ଼ ଖରାପ ବସରେ ଏଠୁ। ତାପରେ ମୁଁ ଆସିଥିଲି, ମୁଁ ଯାଉଥିଲି, ସେ ମୋତେ ଶିବ ସାହୁ ଡାକିକିରି ଆଣିଲେ, ଆସ ଟିକେ ସାହାଯ୍ୟ କରିଦେବ। ଆଜ୍ଞା, ମୁଁ ଏଠି ପରିବା କାଟୁଥିଲି। ଘଟଣା କ'ଣ ଘଟିଛି ତା ବିଷୟରେ କ'ଣ ଏଠି ମାଂସ ନା କ'ଣ ରନ୍ଧା ହେଉଛି ବୋଲି। କ'ଣ ଘୁଷୁରୀ ମାଂସ, ଘୁଷୁରୀ ନା ସୂଚନା ମିଳୁଛି। ମୁଁ ଆଣିଥିଲି ବୋଲି ସାର୍ ନିୟମ କରିଦେବେ, ଯୋଉଠି ମୁଁ ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥଙ୍କ ପ୍ରଭୁ, ମୁଁ ମାଂସ ଆଣିଥିଲି କି ଇଏ ହେଇଥିଲି, ମୁଁ ମରିଯିବି, ଭସ୍ମ ହେଇଯିବି।
ଆପଣ ମାଂସ ଆଜି ପହଞ୍ଚିବା ପୂର୍ବରୁ ଅଛନ୍ତି।
ହଁ।
ସରକାରୀ ଅଫିସର ବାରମ୍ବାର କହୁଛନ୍ତି ଯେ ବାରହା ମାଂସ ବୋଲି, ଆପଣ ଜାଣିକିରି ଘୁଷୁରୀ ମାଂସ କହୁଛନ୍ତି?
ସାର୍, ସେ ଯୋଉ ଶ୍ରୀବତ୍ସ ପ୍ରଧାନଙ୍କୁ ପଚାରନ୍ତୁ ମାଂସଟା କିଏ ଆଣିକି ଦେଇଛି। ସାର୍, ମୋର କ'ଣ ଦରକାର ଏଠି ଆଣିବାରେ?
ଆପଣ ମାଂସ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ମୁଁ ମାଂସ ବିଷୟରେ ଜାଣିନି।
ଘୁଷୁରୀ ମାଂସ କେମିତି ଜାଣିଲେ?
ସେ କହୁଛନ୍ତି ଘୁଷୁରୀ ମାଂସ ବୋଲି।
ସିଏ କହୁଛନ୍ତି, ଆପଣ କହୁଛନ୍ତି?
ମୁଁ କିଆଁ କହିବି?
ସିଏ ତ ବାରହା ମାଂସ କହୁଛନ୍ତି।
ସେ ଯଦି ବାରହା ମାଂସ କହୁଥିବେ, ବାରହା ହେଇଥିବ କି ଘୁଷୁରୀ ହେଇଥିବ, ମୁଁ କେମିତି ଜାଣିବି?
ଆପଣ କଥା କହୁଛି, ଆପଣ ମାଂସ ବିଷୟରେ ଜାଣିଛନ୍ତି?
ଯଦି ମୁଁ ମାଂସ ଆପଣ କିଛି ଜାଣିଛି ବୋଲି ଆପଣ ମୋତେ ନେଇକି ଆରେଷ୍ଟ କରନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।